ନମସ୍କାର, ମୁଁ ଗାୟତ୍ରୀ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଜାପାନକୁ ପୁଣି ଟାଇଫୁନ୍ ବିପଦ। ଜାପାନର ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ସୁପର ଟାଇଫୁନ୍ ନାନମାଡୋଲ। ଜାପାନର କ୍ୟୁସୁ ଦ୍ୱୀପ ନିକଟରେ ଲ୍ୟାଣ୍ଡଫଲ୍ କରିପାରେ ଟାଇଫୁନ୍। ଆଜି ଭାରତୀୟ ସମୟ ସନ୍ଧ୍ୟା 5ରୁ 6ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ନାନମାଡୋଲ। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 270 କିଲୋମିଟର ହୋଇପାରେ। ଏହା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଟାଇଫୁନ୍ ପ୍ରଭାବରେ ଦକ୍ଷିଣ ଜାପାନର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ଏବଂ ପବନ ଜାରି ରହିବ। ଘଣ୍ଟା ପ୍ରତି 250 କିଲୋମିଟରରୁ ଅଧିକ ବେଗରେ ପବନ ବହୁଛି। ଏହା ସହିତ ବର୍ଷା ମଧ୍ୟ ଲାଗି ରହିଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଲଗାଣ ବର୍ଷା ଏବଂ ପବନ ଫଳରେ ପ୍ରଭାବିତ ହୋଇଛି ଜନଜୀବନ। ସମୁଦ୍ରରୁ ଉଠୁଛି ଉଚ୍ଚ ଜୁଆର। ପରିସ୍ଥିତିକୁ ନଜରରେ ରଖି କ୍ୟୁସୁରେ ହାଇ ଆଲର୍ଟ ଜାରି କରାଯାଇଛି। ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ସ୍ଥାନାନ୍ତରିତ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ବିମାନ ଏବଂ ଟ୍ରେନ୍ ସେବା ବାତିଲ କରାଯାଇଛି। ସେହିପରି ସ୍କୁଲ ଓ କଲେଜ ମଧ୍ୟ ଛୁଟି ଘୋଷଣା କରାଯାଇଛି। ସରକାରଙ୍କ ପକ୍ଷରୁ ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ଇନାମୋର ଏବଂ ମୁଇଫାଠାରୁ ସୁପର ଟାଇଫୁନ୍ ନାନମାଡୋଲ ଆହୁରି ଭୟଙ୍କର ହେବା ନେଇ ଅନୁମାନ କରାଯାଉଛି। ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟ ଘୂର୍ଣ୍ଣିବଳୟ କ୍ରମେ ଘନୀଭୂତ ହେବାରେ ଲାଗିଛି। 20 ତାରିଖରେ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ, ଦକ୍ଷିଣ ଏବଂ ପୂର୍ବ ଉପକୂଳ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଛି। ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏବଂ କଟକ ଜିଲ୍ଲାର କିଛି ଅଞ୍ଚଳରେ ସକାଳୁ ବର୍ଷା ହେଉଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସକାଳୁ ଝିପିଝିପି ବର୍ଷା ଦେଖିବାକୁ ମିଳିଛି। ଆଜି କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ଭଦ୍ରକ, ଯାଜପୁର, ବାଲେଶ୍ୱର ଏବଂ ମୟୂରଭଞ୍ଜ। ସେଭଳି ଆସନ୍ତାକାଲି 17ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ 20 ତାରିଖରେ 10ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ଏବଂ 17 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। 21ରେ ମଧ୍ୟ ବର୍ଷା ଅଧିକ ରହିପାରେ। ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ରହିବା ସମ୍ଭାବନା ଥିବାରୁ 20ରୁ 22 ତାରିଖ ମଧ୍ୟରେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନ ଯିବାକୁ ସତର୍କ କରାଯାଇଛି। ଲଣ୍ଡନରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଶେଷ ଦର୍ଶନ କରିବେ ରାଷ୍ଟ୍ରପତି, ଯେଉଁଥିପାଇଁ ତିନିଦିନିଆ ଲଣ୍ଡନ ଗସ୍ତରେ ଯାଇଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମେତ ବିଶ୍ୱର ବହୁ ରାଷ୍ଟ୍ର ମୁଖ୍ୟ ରାଣୀଙ୍କ ଶେଷକୃତ୍ୟରେ ଯୋଗଦେବେ। ସେମାନଙ୍କ ମଧ୍ୟରେ ଅଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍, କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ସମେତ ବହୁ ରାଷ୍ଟ୍ର ମୁଖ୍ୟ। ତେବେ ରାଜନୈତିକ ଏବଂ ଅନ୍ୟ କାରଣରୁ ରୁଷିଆ ସମେତ 6ଟି ଦେଶକୁ ନିମନ୍ତ୍ରଣ କରିନି ବ୍ରିଟେନ। ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ଦ୍ରୌପଦୀ ମୁର୍ମୁଙ୍କର ଏହା ପ୍ରଥମ ବିଦେଶ ଗସ୍ତ। ଆସନ୍ତାକାଲି ଅନୁଷ୍ଠିତ ହେବ ଇଂଲଣ୍ଡ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ଅନ୍ତିମ ସଂସ୍କାର। ଏଥିପାଇଁ ବିଭିନ୍ନ ଦେଶ ରାଷ୍ଟ୍ର ନେତା ଲଣ୍ଡନରେ ପହଞ୍ଚିବାରେ ଲାଗିଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ମଧ୍ୟ ଲଣ୍ଡନରେ ପହଞ୍ଚି ସାରିଛନ୍ତି। ସେପଟେ ରାଣୀଙ୍କର ଅନ୍ତିମ ଦର୍ଶନ କରୁଛନ୍ତି ହଜାର ହଜାର ଲୋକ। ପରିବାର ଲୋକଙ୍କ ସହିତ ସାଧାରଣ ଲୋକେ ରାଣୀଙ୍କ ଅନ୍ତିମ ଦର୍ଶନ କରୁଛନ୍ତି। ଜନ୍ମଦିନରେ ବଡ଼ ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବାକୁ ସରକାର ଆଣିଛନ୍ତି ନୂଆ ଲଜିଷ୍ଟିକ୍ ନୀତି। ଇଣ୍ଟିଗ୍ରେଟେଡ୍ ଡିଜିଟାଲ ସିଷ୍ଟମ ଆଇଡିଏସ୍ ନାଁରେ ଗୋଟିଏ ପ୍ଲାଟଫର୍ମ ଗଠନ ହୋଇଛି, ଯେଉଁଠି ଲଜିଷ୍ଟିକ୍ ସଂକ୍ରାନ୍ତ ସମସ୍ତ ତଥ୍ୟ ମିଳିପାରିବ। ଆଇଡିଏସ୍ ସହ ଯୋଡ଼ି ହୋଇଛି ସଡ଼କ ପରିବହନ, ରେଲୱେ, କଷ୍ଟମ୍ସ, ବିମାନ ଏବଂ ଫରେନ୍ ଟ୍ରେଡ୍ ଆଣ୍ଡ କମର୍ସ ବିଭାଗ। ଏସବୁ ବିଭାଗର ତଥ୍ୟ ଏଣିକି ଇଣ୍ଟିଗ୍ରେଟେଡ୍ ଲଜିଷ୍ଟିକ୍ ସିଷ୍ଟମ ସହ ଯୋଡ଼ି ହେବ। ଏହା ଲଜିଷ୍ଟିକ୍ ବ୍ୟବସ୍ଥା, ଦ୍ରବ୍ୟ ଓ ସାମଗ୍ରୀ ପରିବହନକୁ ଅଧିକ ସହଜସାଧ୍ୟ କରାଇବ। ଏହାଦ୍ୱାରା ଆମଦାନୀ ଏବଂ ରପ୍ତାନୀ ପ୍ରକ୍ରିୟା ମଧ୍ୟ ସହଜ ହେବ। ଲଜିଷ୍ଟିକ୍ କ୍ଷେତ୍ରରେ ହେଉଥିବା ଖର୍ଚ୍ଚ ମଧ୍ୟ ଏହାଦ୍ୱାରା ହ୍ରାସ ପାଇବ। ଲଜିଷ୍ଟିକ୍ କ୍ଷେତ୍ର ମୋଟ ଜିଡିପିର 13ରୁ 14% ରହିଛି ଏବଂ 2018 ବେଳକୁ ବିଶ୍ୱ ଲଜିଷ୍ଟିକ୍ ସୂଚକାଙ୍କରେ ଭାରତର ସ୍ଥାନ 44 ନମ୍ବର ସ୍ଥାନରେ ଥିଲା। ବର୍ତ୍ତମାନ ଏହା 30 ନମ୍ବରରେ ଥିବାବେଳେ ଆଗାମୀ 5 ବର୍ଷରେ 25ତମ ସ୍ଥାନକୁ ଆଣିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଆଗାମୀ 5 ବର୍ଷ ମଧ୍ୟରେ ଲଜିଷ୍ଟିକ୍ କ୍ଷେତ୍ରରେ ହେଉଥିବା ଖର୍ଚ୍ଚ 10% କମାଇବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ସରକାର। ଆମଦାନୀ ଓ ରପ୍ତାନୀ କ୍ଷେତ୍ରକୁ ଆହୁରି ସହଜସାଧ୍ୟ କରାଇବ ଜାତୀୟ ଲଜିଷ୍ଟିକ୍ ନୀତି। 2019ରେ ବାଣିଜ୍ୟ ମନ୍ତ୍ରାଳୟ ଜାତୀୟ ଲଜିଷ୍ଟିକ୍ ନୀତି ନେଇ ଡ୍ରାଫ୍ଟ ଆଣିଥିଲେ, କିନ୍ତୁ କରୋନା ଯୋଗୁଁ ତାହା ଅଟକି ରହିଥିଲା। ଗତ ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନେଇ ଘୋଷଣା କରିଥିଲେ, ଆଉ ଏବେ ତାହା ପ୍ରଣୟନ ହୋଇଛି। ପ୍ରଥମ ଥର ପାଇଁ ସରକାର ଆଣିଛନ୍ତି ଜାତୀୟ ଲଜିଷ୍ଟିକ୍ ନୀତି। ଏହି ଅନୁଯାୟୀ ଦେଶର ବିଭିନ୍ନ ସ୍ଥାନରେ 30ରୁ ଅଧିକ ବହୁମୁଖୀ ଲଜିଷ୍ଟିକ୍ ହବ୍ ପ୍ରତିଷ୍ଠା ପାଇଁ ଯୋଜନା ରହିଛି।
इतना बड़ा, पहले तो इतना था, अब एकदम ऐसा। लेकिन एक बार तय हो जाए तो देश कर भी देता है। उन लक्ष्यों को पूरा कर रहा है देश आज। व्यापारियों को, कारोबारियों को, निर्यातकों को, देश के किसानों को मैं आज इस महत्वपूर्ण इनिशिएटिव के लिए, जो उनके लिए एक बहुत बड़ा एक प्रकार से जड़ी बूटी उनके हाथ लगने वाली है, इसके लिए अनेक अनेक शुभकामनाएं देता हूं, बहुत बहुत बधाई देता हूं।
ଭୁବନେଶ୍ୱରରେ କଂଗ୍ରେସର ଦୁଇ ବରିଷ୍ଠ ନେତା ଦିଗ୍ବିଜୟ ସିଂ ଏବଂ ଜୟରାମ ରମେଶ, ଏହା ସହିତ କଂଗ୍ରେସର ରାଜ୍ୟ ପ୍ରଭାରୀ ଚେଲା କୁମାର ବି ଆସିଛନ୍ତି। ଆଜି ରାଜ୍ୟ କଂଗ୍ରେସ ଭବନରେ ହେବାକୁ ଥିବା ବୈଠକରେ ଦିଗ୍ବିଜୟ ସିଂ, ଜୟରାମ ରମେଶ ଏବଂ ଚେଲା କୁମାର ଯୋଗଦେବେ। ଓଡ଼ିଶାରେ ରାହୁଲଙ୍କ ଭାରତ ଯୋଡ଼ ପଦଯାତ୍ରା ନେଇ ବୈଠକରେ ଆଲୋଚନା ହେବ। କେବେ ପଦଯାତ୍ରା ହେବ ଏବଂ କେଉଁ କେଉଁ ଅଞ୍ଚଳ ଦେଇ ପଦଯାତ୍ରା ଯିବ, ସେ ସବୁର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଏହି ବୈଠକରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ଦଳର ବରିଷ୍ଠ ନେତା ଏବଂ ବିଧାୟକମାନେ ଯୋଗଦେବେ। ଦଳର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ କହିଛନ୍ତି ଯେ ଖୁବ୍ ଶୀଘ୍ର ଓଡ଼ିଶାରେ ଏହି ଭାରତ ଯୋଡ଼ ପଦଯାତ୍ରା ଆରମ୍ଭ ହେବ। ଲିଙ୍ଗରାଜ ମନ୍ଦିରରୁ ଏହି ପଦଯାତ୍ରା ଆରମ୍ଭ ହୋଇ 33ଟି ସାଂଗଠନିକ ଜିଲ୍ଲା ବୁଲିବ। ଲୋକଙ୍କ ସହ ଯୋଡ଼ି ହେବ କଂଗ୍ରେସ।
ରାଜ୍ୟରେ ଆମର ଆସିଛନ୍ତି ଦିଗ୍ବିଜୟ ସିଂ, ଜୟରାମ ରମେଶ, ଆମକୁ ମନ୍ତ୍ରଣା ଦେବେ। ଆମର ଲିଙ୍ଗରାଜ ମନ୍ଦିରଠୁ ବାହାରିବ ପଦଯାତ୍ରା, 33ଟା ଜିଲ୍ଲା କଭର କରିବ। ଚାଲିବେ ଆମ ସାଥିରେ ଦିଗ୍ବିଜୟ ସିଂ ଚାଲିବେ। ଟୋଟାଲ ଶରତ ପଟ୍ଟନାୟକ 2250 କିଲୋମିଟର ଚାଲିବେ। ସାରା 33ଟା ଜିଲ୍ଲାର କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ଏକାଠି ହେଇକି ଆମେ ବାହାରିବୁ।
ପୁଣି ଚର୍ଚ୍ଚାରେ ଅଲିଉଡର ଜଣାଶୁଣା ଅଭିନେତ୍ରୀ ପ୍ରକୃତି ମିଶ୍ର। କିଛିଦିନ ତଳେ ଅଭିନେତା ବାବୁସାନ ମହାନ୍ତିଙ୍କୁ ନେଇ ବିବାଦରେ ଥିବା ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଏକ ବଡ଼ ସୁଯୋଗ ମିଳିବାକୁ ଯାଉଥିବା ଜଣାପଡ଼ିଛି। ଆଗକୁ ବିଗ୍ ବସ୍ର ସିଜନ୍ 16 ଆରମ୍ଭ ହେବାକୁ ଯାଉଛି। ଏଥିରେ ପ୍ରତିଯୋଗୀ ଭାବରେ ନଜର ଆସିପାରନ୍ତି ପ୍ରକୃତି ମିଶ୍ର। ବଲିଉଡର ଖବର ପ୍ରକାଶ କରୁଥିବା ୱେବସାଇଟ୍ ଫିଲ୍ମବିଟ୍ ଏଭଳି ଏକ ଖବର ପ୍ରକାଶ କରିଛି। ପ୍ରକୃତିଙ୍କୁ ବିଗ୍ ବସ୍ରେ ସୁଯୋଗ ମିଳୁଥିବା ନେଇ ଚର୍ଚ୍ଚା ହେଉଛି ବୋଲି ଉକ୍ତ ୱେବସାଇଟ୍ କହିଛି। ଓଡ଼ିଶାରେ କିଛି ଫିଲ୍ମ କରିବା ପରେ ମୁମ୍ବାଇ ଚାଲିଯାଇଥିବା ପ୍ରକୃତିଙ୍କୁ ଆଣ୍ଡ ଟିଭିର ଧାରାବାହିକ ବିଟି ବିଜନେସ୍ ବାଲିରେ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଥିଲା। ଏହାସହ ସେ ଚର୍ଚ୍ଚିତ ରିଏଲିଟି ଶୋ ଏସ୍ ଅଫ୍ ସ୍ପେସ୍ 2ରେ ମଧ୍ୟ ପ୍ରତିଯୋଗୀ ହୋଇଥିଲେ। ଏହି ଶୋରେ ତାଙ୍କୁ ଦର୍ଶକଙ୍କର ଭଲ ପାଇବା ମିଳିଥିବା ସହିତ ବେଶ୍ ଲୋକପ୍ରିୟତା ବି ମିଳିଥିଲା। ତେବେ ନିଜ ଅଭିନୟ ପାଇଁ ଚର୍ଚ୍ଚାରେ ରହୁଥିବା ପ୍ରକୃତି କିଛିଦିନ ତଳେ ବିବାଦୀୟ ହୋଇପଡ଼ିଥିଲେ। ଏବେ ଏହି ବିବାଦ ତାଙ୍କୁ ବିଗ୍ ବସ୍ର ଟିକେଟ୍ ଦେଇଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ପ୍ରକୃତିଙ୍କୁ ବିଗ୍ ବସ୍ରେ ସୁଯୋଗ ମିଳିଛି କି ନାହିଁ, ତାହା ବିଗ୍ ବସ୍ ରିଆଲିଟି ଶୋର ଚୂଡ଼ାନ୍ତ ପ୍ରତିଯୋଗୀ ତାଲିକା ଆସିଲେ ହିଁ ଜଣାପଡ଼ିବ। ଏନେଇ ଅଧିକ ଆଲୋଚନା କରିବା। ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଏବେ ପୁଣି ଅଭିନେତ୍ରୀ ପ୍ରକୃତି ମିଶ୍ର ଚର୍ଚ୍ଚାକୁ ଆସିଛନ୍ତି। କିଛିଦିନ ତଳେ ଅଭିନେତା ବାବୁସାନ ମହାନ୍ତିଙ୍କୁ ନେଇ ଯେଉଁଭଳି ଭାବରେ ବିବାଦ ଘେରକୁ ସେ ଆସିଥିଲେ, ଏହାପରେ ଏକ ବଡ଼ ସୁଯୋଗ ତାଙ୍କୁ ମିଳିବାକୁ ଯାଉଛି ବୋଲି କୁହାଯାଉଛି। କ'ଣ ପ୍ରତିକ୍ରିୟା ରଖିବେ?
ଯଦି ତ ସୁଯୋଗ ମିଳିଥିବ, ତାହେଲେ ତ ବହୁତ ଭଲ କଥା। ଗୋଟେ ଓଡ଼ିଆ ଝିଅ ହିସାବରେ ତାଙ୍କର ଏଇ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ସୁଯୋଗ ଦବା, ଏଇଟା ବହୁତ ଗୋଟେ ବଡ କଥା। କିନ୍ତୁ ସୁଯୋଗ ମିଳିଛି କି ନାହିଁ, ତାହା ବିଧିବଦ୍ଧ ଭାବେ ଯେହେତୁ ଏପର୍ଯ୍ୟନ୍ତ ଜଣା ପଡି ନାହିଁ, ଆମେ ଏ ବିଭିନ୍ନ ପ୍ରସଙ୍ଗକୁ ଆଧାର କରିକି ମାନେ କଥା କହିଲେ ତାହା ହବ ନାହିଁ। ତାହା ବିଗ ବସରେ ଯୋଉମାନେ ଭାଗ ନିଅନ୍ତି, ସେମାନଙ୍କର ସେଇଭଳିଆ କ୍ରେଡିବିଲିଟି ରହିବା ଦରକାର। ଆଉ ଦ୍ୱିତୀୟରେ, ଓଡିଆ ଝିଅ ବୋଲି ଯେ ଆମେ ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କୁ ସ୍ୱାଗତ କରିବା, ଆଉ ଯଦି କିଛି ନଥିବ ତାଙ୍କର କ୍ରେଡିବିଲିଟି, ତାହେଲେ ଆମେ ଏଇଟା ଗୋଟେ ନିଶ୍ଚିତ ଭାବେ ଗୋଟେ ଖରାପ ପ୍ରେସିଡିୟମ ସୃଷ୍ଟି କରିବ। ସିଏ ନାନା ପାଟେକର ସହିତ ଅଭିନୟ କେତେ କେତେ କରିଛନ୍ତି, କେତେ ମାପକାଠି ତାଙ୍କର ଥିଲା ସେଠି, ସବୁ ଗୁଡାକ ଦୃଶ୍ୟମାନ ହେଲେ ହିଁ ଜଣା ପଡିବ ୟାଙ୍କର କ୍ରେଡିବିଲିଟି କେତେ ଥିଲା ଆଉ ଅଭିନୟ କ୍ଷେତ୍ରରେ ତାଙ୍କର ଦକ୍ଷତା କେତେ ଥିଲା। ଆମେ ପିକ୍ଚରକୁ ଦେଖିକି ଆକଳନ କରିବା କି କୌଣସି ଟ୍ୱିଟରକୁ ଦେଖିକି ବିଚାର କରିବା।
ବର୍ତ୍ତମାନ ସୁଦ୍ଧା ଆକ୍ଚୁଆଲି ସ୍ପଷ୍ଟ କରାଯାଇ ନାହିଁ। ୱେବସାଇଟର ଯାହା ତଥ୍ୟ ରହିଛି, ସେ ତଥ୍ୟ ଆଧାରରେ ହିଁ ଆମେ ଆଲୋଚନା କରୁଛେ। କିନ୍ତୁ ଆପଣ ଜଣେ ସିନେ ସମୀକ୍ଷକ ହିସାବରେ ଆପଣ ଭଲ ଭାବରେ ତାଙ୍କୁ ଜାଣିଛନ୍ତି, କ୍ରେଡିବିଲିଟି କେତେ ରହିଛି ତାଙ୍କ ପାଖରେ? ଇଏ ସୁଯୋଗ ମିଳିବା ପାଇଁ ସେ ଯୋଗ୍ୟ କି?
ନା, କ୍ରେଡିବିଲିଟି ମାନେ ମୋ ଶୁଣନ୍ତୁ, ମାନେ ଏସବୁ ଜିନିଷରେ କ୍ରେଡିବିଲିଟିର କିଛି ଅସୁବିଧା ନାହିଁ। ଯଦି ଜଣେ ଲୋକ କ୍ରେଡିବିଲିଟି ଥିବା ଲୋକ ଏସବୁ ପ୍ରକାର ଲଫଡ଼ାବାଜିରେ କୌଣସି ପ୍ରକାର ଭାଗ ନବନି, ମାନେ ନିଜର ସଂଯମତା। ଆପଣ ଦେଖନ୍ତୁ, ହେମା ମାଲିନୀ ହୁଅନ୍ତୁ, ରେଖା ହୁଅନ୍ତୁ, ଯୋଉମାନେ ଫିଲ୍ମ ଅଭିନେତ୍ରୀ ଅଛନ୍ତି ଅତୀତରେ, ଆମ ଓଡିଶାରେ ବି କୁହନ୍ତୁ, ଅନେକ ଅଭିନେତ୍ରୀ, ତ୍ରିପୁରା ମିଶ୍ର କୁହନ୍ତୁ, ତନ୍ଦ୍ରା ରାୟ କୁହନ୍ତୁ, ମହାଶ୍ୱେତା କୁହନ୍ତୁ, ଅପରାଜିତା ମହାନ୍ତ, ଏମାନେ କୋଉ ପ୍ରକାର ଭାବରେ ଶୃଙ୍ଖଳିତ, ଅନିତା ଦାସ କୁହନ୍ତୁ, ଏମାନେ କୋଉ ପ୍ରକାର ଭାବରେ ଶୃଙ୍ଖଳିତ କରିକି କ୍ୟାରିୟରଟାକୁ ଦୀର୍ଘସ୍ଥାୟୀ କରିପାରିଥିଲେ ଏମାନେ। ଇଏ କିନ୍ତୁ ଯୋଉ ପ୍ରକାର କର୍ମଟି କଲା, ଯୋଉଟା କି ସାଧାରଣରେ ନିନ୍ଦିତ ହେଲା, ଏହା ସାଧାରଣ ନିନ୍ଦିତ, ଗୋଟେ ପରିବାରକୁ ଯୋଡିବା ପରିବର୍ତ୍ତେ ଭାଙ୍ଗିବା, ଏହା ନିଶ୍ଚିତ ଭାବେ ଗୋଟେ ଖରାପ ପରମ୍ପରା ସୃଷ୍ଟି କରିଥିଲା। ସେସବୁ ବାଦ ବିବାଦକୁ ବାଦ ଦେଇ ଯଦି ବିଗ ବସ୍ ପକ୍ଷରୁ ତାଙ୍କୁ ଆମନ୍ତ୍ରଣ କରାଯାଏ, ତାହେଲେ ତ ଇଏ ଓଡିଆ ଝିଅ ପାଇଁ ଗୋଟେ ସୁଯୋଗ କଥା, ଆଉ ଦ୍ୱିତୀୟରେ ବି ଗୋଟେ ଭଲ ପରମ୍ପରା ସୃଷ୍ଟି କରିବ। କିନ୍ତୁ ଆମେ ସବୁବେଳେ ନିଜର ସଂଯମତା, ନିଜର ସବୁ ପ୍ରକାର ସ୍ଖଳନତାକୁ ଦୂରରେ ରଖି ଯଦି ଗୋଟେ ଭଲ ଅଭିନେତ୍ରୀ ହବାର ଆଶା ପୋଷଣ କରିବା, ତାହେଲେ ନିଜକୁ ପ୍ରତିଷ୍ଠା କରିବାକୁ ହେଲେ, ଦୀର୍ଘ ସ୍ଥାୟୀ କରିବାକୁ ହେଲେ ଆମକୁ ସବୁବେଳେ ବିଭିନ୍ନ ଭଲ କାମ, ଭଲ ଚିନ୍ତାଧାରା ନେଇକି କାର୍ଯ୍ୟ କରିବାକୁ ପଡିବ। ମାନେ ଆମେ ଗୋଟେ ଲିମିଟେଡ ସମୟ ଭିତରେ ଆମେ ଅନେକ ଅଳନ୍ଦୁ କାର୍ଯ୍ୟ କରିକି ତାପରେ ପରବର୍ତ୍ତୀ ସମୟରେ ଗୋଟେ ବିଗ ଷ୍ଟାରଙ୍କ ସହିତ ବସିଗଲେ କି ବିଗ ବସ୍ ଇଏରେ ବସିଗଲେ ଯେ ଗୋଟେ ବହୁତ ଗୋଟେ ଆମର ପୁରୁଣା ଜିନିଷ ଲିଭିଯିବ, ଏକଥା ନୁହେଁ। ଆମେ ସବୁବେଳେ ମାପି ଚୁପି, ଯେହେତୁ ଷ୍ଟାର ଇମେଜର ଲୋକ କଥା ଉଠୁଛି, ଆମେ ସବୁବେଳେ ମାପି ଚୁପି। ଦେଖନ୍ତୁ, ବର୍ତ୍ତମାନରେ ହିନ୍ଦୀ ଫିଲ୍ମରେ ଅନେକ ଷ୍ଟାର ମାନେ ଟବାକୋ ଖାଇବାଟାକୁ ର କି ଟବାକୋର ପ୍ରଚାର ପ୍ରସାର କରିବା ପାଇଁ ବି ସେ ନିଜ ୱିଡ୍ର କରିଦଉଛନ୍ତି। ତାର କାରଣ ହେଲା ତାଙ୍କର ପ୍ରଭାବ ରହିଛି ତାଙ୍କର। ସିଏ ନିଜକୁ ନିଜେ କଲେ ଯେ ୟା ଦ୍ୱାରା ଯଦି ଲୋକଙ୍କର କ୍ଷତି ହଉଛି, ଆମେ ଏଇ ବିଜ୍ଞାପନ ବାବଦରେ କୋଟି କୋଟି ଟଙ୍କା କମେଇବା ସତ, କିନ୍ତୁ ଅନେକ ଲୋକଙ୍କୁ ମୃତ୍ୟୁ ମୁଖରେ ପକଉଛେ, ସେଥିପାଇଁ ସେମାନେ ନିଜ ଓହରି ଯାଉଛନ୍ତି। ଏକଥା ଯେତେବେଳେ ହଉଛି, ଆମକୁ ସବୁ କ୍ଷେତ୍ରରେ ବିଚାର କରି, ବିମର୍ଶ କରି ଭଲ କାର୍ଯ୍ୟ ଦିଗରେ ଅଗ୍ରସର ହେବାକୁ ପଡିବ। ସେ ପ୍ରକୃତି ମିଶ୍ର ହୁଅନ୍ତୁ କି ଅନ୍ୟ ଯେ କେହି ଅଭିନେତ୍ରୀ ହୁଅନ୍ତୁ, ଭଲ କାମକୁ ସବୁବେଳେ ସବୁଠି ସମସ୍ତେ ପ୍ରଶଂସା ଦେବେ। ଖରାପ କାମ ହେଲେ ତାହା ନିନ୍ଦିତ ହବ, ଏଥିରେ କୌଣସି ଦ୍ୱିମତ ହବା ନାହିଁ।
ବିଲକୁଲ। ଶ୍ରୀଯୁକ୍ତ ହାଲି, କିଛି ଦିନ ପୂର୍ବରୁ ଯୋଉ ପ୍ରକୃତି ମିଶ୍ର ଯୋଉ ବିବାଦ ଘେରକୁ ଆସିଥିଲେ, ବର୍ତ୍ତମାନ ସୁଦ୍ଧା ସେ ବିବାଦର ବି ସମାଧାନ ହୋଇନି ବୋଲି କୁହାଯାଇପାରେ। ତେଣୁ ବର୍ତ୍ତମାନ ଯୋଉ କଥା ୱେବସାଇଟ୍ ମାଧ୍ୟମରେ କୁହାଯାଉଛି, ବିଗ୍ ବସ୍ ସିଜନ 16ରେ ସେ ସ୍ଥାନ ପାଇବାକୁ ଯାଉଛନ୍ତି, କିନ୍ତୁ ଚୂଡ଼ାନ୍ତ ପ୍ରତିଯୋଗୀଙ୍କ ତାଲିକା ଯେତେବେଳେ ଆସିବ ସେତେବେଳେ ତ ହିଁ ସ୍ପଷ୍ଟ ହେବ। କିନ୍ତୁ କଥା ହେଉଛି, ବର୍ତ୍ତମାନ ଏଇ କଥାକୁ ନେଇ ଯୋଉ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ଏଇ ଯୋଉ ବଡ଼ ଏକ ବିବାଦ ଘେରକୁ ଆସିଯାଇଥିଲେ, ଏଇ ବିବାଦ ତାଙ୍କୁ ବିଗ୍ ବସ୍ର ଟିକେଟ୍ ଦେଇଛି, ଇଏ ଏକ ବର୍ତ୍ତମାନ ଚର୍ଚ୍ଚାର ପରିସରଭୁକ୍ତ ହେଉଛି। ଏହାକୁ ନେଇ ଆପଣଙ୍କର କ'ଣ ମତ?
ମୁଁ ଭାବୁଛି ଏସବୁ ଜିନିଷ ନୁହେଁ ଆଜ୍ଞା। ଶୁଣନ୍ତୁ, ମାନେ ଗୋଟେ ଏସବୁ କାର୍ଯ୍ୟକ୍ରମରେ ପଶିବା ପାଇଁ ଝିଅମାନଙ୍କ କ୍ଷେତ୍ରରେ ବହୁତ ଇଏ ରହିଛି, କିନ୍ତୁ ଗୋଟେ ପୁଅ ପିଲା ପଶିବା ଦିଗରେ ଯେତେ ଅସୁବିଧା ଅଛି, ଗୋଟେ ଝିଅ ପାଖରେ ପଶିବା ପାଇଁ କୌଣସି ଅସୁବିଧା ନାହିଁ। ତେଣୁକରି ଗ୍ଲାମର ଲାଇନରେ ଏ ପ୍ରକାର ଗୋଳମାଳ କାର୍ଯ୍ୟରେ ଲିପ୍ତ ରହି ତା ପରବର୍ତ୍ତୀ ସମୟରେ ସାଧୁ ସନ୍ଥ ବନିବା କୌଣସି ଅସୁବିଧା ନାହିଁ। କିନ୍ତୁ ଭଲ କାମ ପାଇଁ ସବୁବେଳେ ଆମେ ପ୍ରୋତ୍ସାହିତ କରିବା, ଭଲ କାମକୁ ସବୁବେଳେ ଆମେ ନେଇପାରିବା। ସେ ପ୍ରକୃତି ହୁଅନ୍ତୁ, ଅନ୍ୟ ଯେ କେହି ଅଭିନେତ୍ରୀ ହୁଅନ୍ତୁ, ସବୁବେଳେ ଯଦି ଜଣେ ଭଲ ଅଭିନେତ୍ରୀର ସଂଜ୍ଞା ହେଲା ଜଣେ ଭଲ ମଣିଷ ହବା ଦରକାର। ଆଉ ଭଲ ମଣିଷ ହେଲେ ହିଁ ସେ ମାନେ ତାଙ୍କ ଫ୍ୟାନ୍ ଫଲୋଅର୍ସ ମାନଙ୍କ ସହିତ ଯାହା ବି କାର୍ଯ୍ୟକ୍ରମ କରିବେ, ତାହା ସାଧାରଣରେ ସନ୍ତୋଷଜନକ ଭାବରେ ଲୋକ ତାକୁ ଉପଭୋଗ କରିବେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ସିନେ ସମୀକ୍ଷକ ଆମ ସହିତ ରହିଥିଲେ, ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରୁଥିଲେ। ତେବେ ମୋଟାମୋଟି ଭାବରେ ପ୍ରକୃତିଙ୍କ ବିଗ୍ ବସ୍ରେ ସୁଯୋଗ ମିଳିଛି କି ନାହିଁ, ତାହା ବିଗ୍ ବସ୍ ରିଆଲିଟି ଶୋର ଯେତେବେଳେ ଚୂଡ଼ାନ୍ତ ପ୍ରତିଯୋଗୀଙ୍କ ତାଲିକା ଆସିବ, ସେତେବେଳେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ। ଶ୍ରୀମନ୍ଦିର ରତ୍ନଭଣ୍ଡାର ବାହାର ସ୍ଥିତି ଦୁର୍ବଳ, ଚଟାଣକୁ ବାଡ଼େଇଲେ ବାହାରୁଛି ଫମ୍ପା ଶବ୍ଦ। 4 ବର୍ଷ ତଳେ ଅନୁଧ୍ୟାନ ବେଳେ ଏକଥା ଜାଣିବାକୁ ପାଇଥିଲା ଏଏସ୍ଆଇ। ଆଉ ଏ ସମ୍ପର୍କରେ ମାସକ ତଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖି ରତ୍ନଭଣ୍ଡାର ଭିତର ସ୍ଥିତି ଅନୁଧ୍ୟାନ ପାଇଁ ଅନୁମତି ଲୋଡ଼ିଥିଲା। ଏଏସ୍ଆଇର ସେହି ଚିଠି ଉପରେ ସମୀକ୍ଷା କରିବା ସହିତ ରତ୍ନଭଣ୍ଡାର ଅସୁରକ୍ଷିତ ବୋଲି ଏଏସ୍ଆଇର ଅନୁଶୀଳନରେ ସହମତ ହୋଇଛନ୍ତି ଆମିକସ୍ କ୍ୟୁରି ଏନ୍କେ ମହାନ୍ତି। ତେବେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଆସନ୍ତା 27 ତାରିଖରେ ଗଜପତିଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପାଇଁ ଧୀରେ ଧୀରେ ବାହାରୁଛି ବାଟ। ଅଗଷ୍ଟ 8 ତାରିଖରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏଏସ୍ଆଇ ଯେଉଁ ଚିଠି ଲେଖିଥିଲା, ତାର ତର୍ଜମା କରିଛନ୍ତି ଆମିକସ୍ କ୍ୟୁରି ଏନ୍କେ ମହାନ୍ତି। ଖାଲି ତର୍ଜମା କରିନାହାନ୍ତି, ରତ୍ନଭଣ୍ଡାର ଅସୁରକ୍ଷିତ ଓ ତାର ମରାମତି ଆବଶ୍ୟକ ବୋଲି ଏଏସ୍ଆଇ ଚିଠିରେ ଯାହା ଦର୍ଶାଇଛି, ସେଥିରେ ସେ ସହମତ ମଧ୍ୟ ହୋଇଛନ୍ତି। ଆମିକସ୍ କ୍ୟୁରି ହେଲେ କୋର୍ଟଙ୍କ ଦ୍ୱାରା ନିଯୁକ୍ତି ପାଇଥିବା ଜଣେ ସ୍ୱତନ୍ତ୍ର ବ୍ୟକ୍ତି, ଯିଏକି କୌଣସି ଏକ ବଡ଼ ପ୍ରସଙ୍ଗରେ ସ୍ଥିତି ଅନୁଧ୍ୟାନ କରି କୋର୍ଟକୁ ରିପୋର୍ଟ ଦେଇଥାନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗରେ ଏନ୍କେ ମହାନ୍ତିଙ୍କୁ ଆମିକସ୍ କ୍ୟୁରି ଭାବେ ନିଯୁକ୍ତ କରିଛନ୍ତି ହାଇକୋର୍ଟ। ଏବେ ଆସନ୍ତୁ ନଜର ପକାଇ ନେବା, ଗତମାସ 8 ତାରିଖରେ ଏଏସ୍ଆଇ ଅଧୀକ୍ଷକ ଅରୁଣ ମଲ୍ଲିକ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠିରେ କ'ଣ ଲେଖିଥିଲେ। ଦେଖନ୍ତୁ ଏହି ଚିଠିର ଦ୍ୱିତୀୟ ପାରାକୁ, ଯେଉଁଥିରେ ଲେଖାଯାଇଛି, 2018 ମାର୍ଚ୍ଚ 26ରେ ଏଏସ୍ଆଇ ବୈଷୟିକ ବିଶେଷଜ୍ଞ କମିଟି ରତ୍ନଭଣ୍ଡାର ଯାଞ୍ଚ କରିଥିଲା। ସେତେବେଳେ ଭିତର ରତ୍ନଭଣ୍ଡାରରେ ପ୍ରବେଶ ଅନୁମତି ନଥିବାରୁ ବାହାରୁ ସ୍ଥିତି ପରଖିଥିଲା କମିଟି। କମିଟି ନିରୀକ୍ଷଣ କରି ଜାଣିବାକୁ ପାଇଥିଲା ଯେ ବାହାର ରତ୍ନଭଣ୍ଡାରର କିଛି ସ୍ଥାନରେ ପ୍ଲାଷ୍ଟର ଦୁର୍ବଳ ରହିଛି, କାରଣ ଏହାର ସର୍ଫେସ୍ ବା ଚଟାଣକୁ ହାତରେ ବାଡ଼େଇବାରୁ ସେଠାରୁ ଫମ୍ପା ଶବ୍ଦ ଆସୁଥିଲା। ତେବେ ରତ୍ନଭଣ୍ଡାରର ଷ୍ଟ୍ରକ୍ଚରାଲ କଣ୍ଡିସନ ବା ଢାଞ୍ଚାଗତ ସ୍ଥିତି କେମିତି ଅଛି, ତାହା ସେତେବେଳେ ଜାଣିହେବ ଯେତେବେଳେ ରତ୍ନଭଣ୍ଡାରକୁ ଭିତରୁ ଯାଞ୍ଚ କରିହେବ। ତାପରେ ଯାଇ ରତ୍ନଭଣ୍ଡାର ସ୍ଥିତି ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରିବ ବୋଲି ଚିଠିରେ ଉଲ୍ଲେଖ କରିଥିଲେ ଏଏସ୍ଆଇ ଅଧୀକ୍ଷକ ଅରୁଣ ମଲ୍ଲିକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏହି ଚିଠି ସହ 2018 ମାର୍ଚ୍ଚ 26 ବୈଠକ ବିବରଣୀର ନକଲ ମଧ୍ୟ ଆଟାଚ୍ କରାଯାଇଥିଲା। ଏଏସ୍ଆଇର ଏହି ଚିଠିର ତଥ୍ୟକୁ ସ୍ୱୀକାର କରିଛନ୍ତି ଆମିକସ୍ କ୍ୟୁରି।
27/9ରେ ସେ ବିଷୟରେ କମିଟି ତାଙ୍କର ଯେଉଁ ଆଡମିନିଷ୍ଟ୍ରେଟିଭ ଚିଫ୍ ଆଡମିନିଷ୍ଟ୍ରେଟର ଅଛି, ତାଙ୍କର ଯେଉଁ ମିଟିଂ ହେବ, ସେ ମିଟିଂରେ ଡିସିସନ୍ ହେଲା ପରେ ଯାହା କରିବା କଥା ଆମେ କୋର୍ଟକୁ ଜଣେଇବୁ।
ସେତେବେଳେ ଯୋଉ ଆପଣ ଯାଇଥିଲେ, ସେତେବେଳେ ସ୍ଥିତି ସାର୍ କ'ଣ ଦେଖିଥିଲେ ଆପଣ, ଯେହେତୁ ଚାବି ନଥିଲା?
ସେତେବେଳେ ତ ଆମେ ଭିତରୁ ଦେଖିଲୁ there is a crack, it needs to be repair. ଏଇଟା ତ କନଫିଡେନ୍ସିଆଲ ରିପୋର୍ଟ ଦିଆଯାଇଛି, ଏଟା ସେଟା କହିହେବନି।
ସାର୍, ASI ବି କହିଛି
ହାଇକୋର୍ଟଙ୍କ ନିର୍ଦ୍ଦେଶରେ 2018 ଏପ୍ରିଲ 4ରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପାଇଁ ଯାଇଥିବା 17 ଜଣିଆ ଟିମ୍ର ସଦସ୍ୟ ଥିଲେ ଆମିକସ୍ କ୍ୟୁରି ଏନ୍କେ ମହାନ୍ତି। ସେତେବେଳେ ଭିତର ରତ୍ନଭଣ୍ଡାରର ଚାବି ନଥିବାରୁ ଖୋଲା ହୋଇପାରିନଥିଲା। କିନ୍ତୁ ଅନୁଧ୍ୟାନ ବେଳେ ରତ୍ନଭଣ୍ଡାରରେ ଅନେକ ଫାଟ ଥିବା କଥା ସେ ଦେଖିଥିଲେ। ଆଉ ସେହି ଅନୁଧ୍ୟାନର ଏକ କନଫିଡେନ୍ସିଆଲ ରିପୋର୍ଟ ହାଇକୋର୍ଟଙ୍କ ନିକଟରେ ଦାଖଲ ହୋଇଛି। ଏବେ ପୁଣି ଏଏସ୍ଆଇର ଚିଠି ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏଏସ୍ଆଇ ଅଧିକାରୀ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କ ସହ ଏଏସ୍ଆଇର ଚିଠି ଉପରେ ସମୀକ୍ଷା କରିଛନ୍ତି ଆମିକସ୍ କ୍ୟୁରି। ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବା ବେଳେ ଆସନ୍ତା 27 ତାରିଖରେ ଏକ ସ୍ୱତନ୍ତ୍ର ବୈଠକ ବସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଗଜପତିଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ସେ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ଆଇନ ସଚିବ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ରହିବେ। ବୈଠକରେ ରତ୍ନଭଣ୍ଡାର ଖୋଲିବା ନେଇ ଯାହା ନିଷ୍ପତ୍ତି ନିଆଯିବ, ତାହା ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
କୁର୍ମ ବେଢ଼ା ଏସବୁ ଉପରେ ଆଲୋଚନା ହେଇଛି।
ସାର୍, 27ରେ କହିଲେ ଗୋଟେ ବୈଠକ ହବ ରତ୍ନ
ସେଟା ତ managing committee will take a decision on ASI ର ଯୋଉଟା ରହିଛି, ଚିଠି ଦେଇଛି ରତ୍ନଭଣ୍ଡାର ଉପରେ। So it may be discussed, it is not on the agenda, but it may be discussed.
ମୁଁ not aware ସେ ବିଷୟରେ। ସେଇଟା ଟେମ୍ପଲ ମ୍ୟାନେଜମେଣ୍ଟ, ଗଭର୍ଣ୍ଣମେଣ୍ଟ ସେସବୁ ବିଷୟରେ ଡିସିସନ୍ ନେବେ। ସେଇଟା ଏଏସ୍ଆଇ ରିପୋର୍ଟ କରିଛି, ସେଇଟା ଥିଲା ଟିକେ ମାଇନର, ବଟ୍ ବର୍ତ୍ତମାନ କ'ଣ ହେଇଥିବ ତ ଅନଲେସ୍ ସେଇଟା କହିହେବନି। ବର୍ଷା ହେଲେ ତ ହବ ବୋଲି ଡିଷ୍ଟ୍ରେସ୍ କିଛି କହିହେବନି ଅନଲେସ୍ we check ଇଟ୍। ସେଇଟା ଗଭର୍ଣ୍ଣମେଣ୍ଟ ମ୍ୟାନେଜମେଣ୍ଟ କମିଟି, ଟେମ୍ପଲ ସେବାୟତ ଏମାନେ ଜଏଣ୍ଟଲି ଡିସାଇଡ୍ କରିବେ ତା ଉପରେ।
ଏଏସ୍ଆଇର ଚିଠି ଉପରେ ଆମିକସ୍ କ୍ୟୁରିଙ୍କ ସକାରାତ୍ମକ ଆଭିମୁଖ୍ୟ ଓ ସହମତି ଏବେ ରାଜ୍ୟ ସରକାରଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିପାରେ ଯେ ପ୍ରକୃତରେ ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା କେତେ ଆଉ କେବେ ରତ୍ନଭଣ୍ଡାର ଖୋଲିବା ଦରକାର? ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।